କ୍ୱାଲିଟି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ମାନସ, ପୁଣି ଥରେ ଆପଣଙ୍କୁ welcome କରୁଛି ମୋର ଆଉ ଏକ ସର୍ଟ ବ୍ଲଗ୍କୁ। ଏବେ ଦେଖୁଥିବେ, ରାଜ୍ୟରେ ଟିକେ କରୋନାର ସ୍ଥିତି ଆସ୍ତେ ଆସ୍ତେ କମିବାରେ ଲାଗିଛି। ସୋ that ଏବେ ରାଜ୍ୟରେ ଅନଲକ୍ ପ୍ରୋସିଜର ଧୀରେ ଧୀରେ ଷ୍ଟାର୍ଟ ହେଇଯାଇଛି। ତ ତଥାପି ଆମେ ନିଜକୁ ନିଜେ ସଚେତନ ରଖିବା, କରୋନା ଠାରୁ ଦୂରରେ ରହିବା ପାଇଁ ଡେଲି ଡେଲି ସାନିଟାଇଜ୍ କରିବା, ଘରକୁ ଆସିବା ପୂର୍ବରୁ ହାତ ଗୋଡ଼କୁ ଭଲସେ ଧୋଇବା। ତ କରୋନାର ସ୍ଥିତି ଫୁଲି କମିନି, ତ ଆମକୁ ନିଜକୁ ନିଜେ ସଚେତନ ହୋଇ ରହିବାକୁ ପଡ଼ିବ, ଯାହାଫଳରେ କି ଆମେ କରୋନା ଠାରୁ ଦୂରରେ ରହିପାରିବା। ଆଜିର ଭ୍ଲଗ୍ଟା ହେଉଛି ମୁଁ ମୋର କଲେଜର ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ, କଲେଜ ଲାଇଫ୍ର ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ ସହିତ ଦେଖା ହେବାକୁ ଯାଉଛି। ତ ଦେଖିବା, ଯିବା ତା ରୁମ୍କୁ। ବହୁତ ଦିନ ପରେ ମୋର ତା ସହିତ ଦେଖା ହେବ। ଦେଖିବା, ତା ରୁମ୍କୁ ଯିବା ଆଉ ସେ ହାପିଏଷ୍ଟ ମୁମେଣ୍ଟକୁ ଟିକେ ଏନ୍ଜୟ। ଭାଇ ଆମ ପାଇଁ ଆଜି କ'ଣ ବନଉଛନ୍ତି ଆଉ ଆଜି ସେ ରେସିପିର ମଜା ଆମେ ଦୁଇ ଜଣ ଭରପୁର ନେବା। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଫଳରେ କି ଭିଡ଼ିଓର ସବୁ କିଛି ଏନ୍ଜୟମେଣ୍ଟକୁ ଆପଣ ଏନ୍ଜୟ କରିବେ। ଫାଇନାଲି ମୁଁ ଆସି ମୋ ସାଙ୍ଗ ରୁମ୍ରେ ପହଞ୍ଚି ଯାଇଛି। ଏବେ ଦେଖିବା ଭାଇ ଆମର କ'ଣ କରୁଛନ୍ତି। ଭାଇଙ୍କ ସହିତ ଆଜି ବହୁତ ଦିନ ପରେ ଦେଖାହବ। ପୁରା କଲେଜ ଲାଇଫରୁ ତା ସହିତ ଦେଖା ହେଇନି। ତ ଦେଖିବା ଭାଇ ଆଜି କ'ଣ କରୁଛନ୍ତି। ଆଉ ଏ ଭାଇ ରୁମ୍ରେ ଅଛନ୍ତି ନା ନାହିଁ ଦେଖିବା। ଆଉ ମୁଁ ଆସିଛି ବୋଲି କହିଥିଲେ, କ'ଣ ଆଜି ଗୋଟେ ବନେଇବେ, ତ ରେଡ଼ି କରୁଛନ୍ତି ନା ନାହିଁ ଦେଖିବା। ଆଉ ଆଜି ଭିଡ଼ିଓରେ ବହୁତ ସାରା ମସ୍ତି ହେବ, ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଟୋକା ଭାଇ ପୁରା ରେଡ଼ି ହେଇ ଆସି ବହୁତ ଶୀଘ୍ର ସବୁ କିଛି ବନେଇ ସାରିଲେଣି। ଆଉ ମୁଁ ଆସିବି ବୋଲି ସବୁ କିଛି ରେଡ଼ି କରିଦେଇଛନ୍ତି। ଆଉ ଦେଖିବା ଆସ୍ତେ ଆସ୍ତେ ଏବେ ଟ୍ରାଏ କରି ଜୁମ୍। Chicken leg piece ହେଇଛି।
ଟିକେ ଘର ଭୋଜି ଖିଆ ଦେଶୀ।
ଭାଇ, ଟିକେ କୁହ, କେତେ ଦିନ ପରେ ରୋଷେଇ ହେଇଛି, ଟେଷ୍ଟ କରିକି ଟିକେ କୁହ।
ଲାଗୁଛି, ବଢ଼ିଆ ଲାଗୁଛି।
ପୁରା ଆଖି ମୁଜି ଖାଇ ଚାଲିଛନ୍ତି। କେତେ ଦିନ ପରେ ଆଜି ଭୋଜିଟା ହେଇଛି ପୁରା। ଆଉ ଦବେଇକି ଖାଅ। ତାପରେ ଗୋଟେ ବିରିୟାନୀଟେ କରିବା ଆଉ।